ରାତି ପାଇଗଲାଣି। ମଲାଲ ମଣିଷ, ମୁଁ ଏତେ ସମୟ ହେଲାଣି ଶୋଇକି ରହିଛି। ହେଁ, ଆସିକି ସକାଳ 6 ବାଜିଲାଣି, ମୋତେ ଜଣା ପଡ଼ୁନି। ଭଗବାନ, ମୁଁ ଯାଏ ମୋ ପୁଅକୁ ଯାଇକି କୁହେ। ହଁ, ଏଇ ଜମି ବିଷୟରେ ଯଦି ଏବେ କିଛି ନ କରିବି ନା, ତାହେଲେ ହବନି। ଯାଇକି ଦେଖେ ଏଇ ପୋଡ଼ା ମୁଆଁଟା ଉଠିଛି କି ନାହିଁ। ଉଠେଇକି ତାକୁ କହିବି ଯାଇକି କଥାବାର୍ତ୍ତା କରିବା ପାଇଁ ସେ ଢୋଲକି ସାଥିରେ। ଆଉ ଢୋଲକି ସହିତ କଥା ହେଲା ବେଳେ ତା ମାଇକିଣାକୁ ନେଇକି କୋଉ ଘର କଣରେ ନେଇକି ପୁରେଇ ଦେଇକି କବାଟ କିଳି ଦେଇଦେଉ, ନହେଲେ ସେ ଟୋକଳି ଖଣ୍ଡକ ଛିଙ୍କି ଦେବ ଯଦି ନା, ମୋ ସବୁ କାମ ବିଗିଡ଼ିଯିବ। ନା, ମୁଁ ଯାଏ, ଯାଇକି ସେ ପୋଡ଼ା ମୁଆଁକୁ ଦେଖେ କ'ଣ କରୁଛି। ତାକୁ ନେଇକି ଯାଇକି ସେ ଢୋଲକି ସାଥିରେ କଥା ହୁଏ। ହ୍ୟାଲୋ, ମୁଁ ସେୟା କହିଲି, ବିଛଣାଟା ମୋତେ ଖାଲି ଖାଲି କାହିଁ ଲାଗିଲା? ଏଇ ପୋଡ଼ା ମୁଆଁ ନାତି ଟୋକା ମୋରି ପାଖରେ ଶୋଇଥିଲା, ଚାଲିଯାଇଛି। ଆଉ ଚାଲିଯାଇଛି ସେ ତା ପାଖକୁ। ତାହେଲେ ମୁଁ ଏତେ କରିକି ତାକୁ କୁଣ୍ଢେଇ କାଣ୍ଢେଇକି ଗୋଡ଼ ତଳେ ମାଡ଼ି ବସିକି ପୁରେଇକି ଶୋଇଲି। ହଁ, ମୋ ଆଖି ଲାଗିଛି କି ନାହିଁ, କେମିତି ଖସିକି ପଳେଇଛି। ଦଉଛି ଦଉଛି ର, ସେ ଟୋକାକୁ କେମିତି ଚାଲିଗଲା ସେ ଢୋଲକି ପାଖରେ ଶୋଇବା ପାଇଁ, ତାକୁ ଦଉଛି ର। ଦେଖିନି ଦେଖିନି, ପୋଡ଼ା ମୁଆଁ ଟୋକା ମାଇକିନା ଉପରେ କେମିତି ଟାଙ୍କ ଟେକିକି ଶୋଇଛି। ଚିନ୍ତା ବୋଲି କିଛି ନାହିଁ ନା, କିଛି ନାହିଁ। ସବୁ ତ ଏଇମାନଙ୍କ ପାଇଁ ଚିନ୍ତା କରିବା ପାଇଁ ମୁଁ କହିଥିବି। ଆଉ ପଚାଶ ଟୋକା କୋଠିକାର। ଏଇ ଏଇ ଗେଡୁଆ, ଗେଡୁଆ ରେ, ଗେଡୁଆ ରେ, ଗେଡୁଆ। ପୋଡ଼ା ମୁଆଁକୁ ଡାକିଲେ କ'ଣ ସେ ଶୁଣୁଛି କି? ଗେଡୁଆ, ଗେଡୁଆ, ଆକୁ ଡାକୁ ଡାକୁ ତା ମାଇକିନା ଯେମିତି ଉଠି ନ ଯାଉ ଲୋ। କେମିତି ଶୋଇଛି ଦେଖିନି। ଗେଡୁଆ ରେ, ରେ ଗେଡୁଆ, ଗେଡୁଆ, ମରିଗଲୁ କି ରେ ଟୋକା? ଡାକିଲେ ଶୁଭା ଯାଉନି, ଆ ଫାଡ଼ିକି ଶୋଇଛି। ଗେଡୁଆ, ନା, ଇଏ ଏମିତିରେ ଉଠିବନି। ଆକୁ କଷିକି ଚିମିଟି ଦେଲେ ପଳେ ଉଠିବ। ଏଇ, ଧୀରେ ପାଟି କରେ ରେ ଟୋକା, ଧୀରେ ପାଟି କର, ତୁ ମାଗଣା ଉଠିଯିବ।
ହେଲେ ବୋଉ, ତୁ
ଧୀରେ କରେ ଟୋକା, ଧୀରେ କହ, ତ ମାଇକିନା ଉଠିଯିବ ନହେଲେ। ଓଲା ତଳକୁ ଓଲା, ଖଟରୁ ଓଲା। ଚିନ୍ତା ଦକ ବୋଲି କିଛି ନାହିଁ ତୋର, ବୁଝିଲୁ? କିଛି ନାହିଁ। ରାତି ଯାକ ଅନିଦ୍ରା ହେଇକି ଚେଇଁ ଚେଇଁ ରହିକି ମୋ ଆଖିରେ ନିଦ ହଜିଗଲାଣି। ହଁ, ତୁ ଏଠି ଆରାମରେ ଆଁ ଫାଡ଼ିକି ଶୋଇଛୁ ମାଇପ ଉପରେ ଗୋଡ଼ ଲଦିକି, ନାଇଁ?
ଆଉ କଣ ହେଲା କହୁନୁ? ରାଗୁଛୁ କାହିଁକି ଯେ?
ହେଇ ଅନାନି, ତ ମାଇକିନା ଶୋଇଛି। ଏତିକି ବେଳେ ଚାଲେ, ସେ ଢୋଲକି ସାଥିରେ କଥା ହେଇଯିବା ସେ ଜମି ବିଷୟରେ। ନହେଲେ ଟୋକଳି ଖଣ୍ଡକ ଉଠିବ ଯଦି ସବୁ କାମକୁ ବିଗାଡ଼ି ଦେଇଥିବ।
ତାହେଲେ ଚାଲୁନୁ, ଚାଲେ, ଏଇନା ଯାଇକି କଥା ହେଇଯିବା।
କଥା ହେବି ଯେ, ହେଲେ ସିଏ ଶୁଣିଲେ ତ। କ'ଣ କହିକି ତାକୁ ବୁଝେଇବି ମୁଁ ବି ଜାଣିପାରୁନି।
କଣ କହିବୁ କଣ ମ? ତୁ ବଡ଼ ଅଛୁ, ବଡ଼ ଜମିଟା ନେବୁ। ସେ ଛୋଟ ଅଛି, ଛୋଟ ଜମିଟା ନେଲା। ଆଉ ଏଥିରେ କହିବାର କଣ ଅଛି?
ସିଏ କ'ଣ ଏତେ ସହଜରେ ମାନିବ କି? ମାନିବନି ବା।
କାଇଁ ମାନିବନି? ହେଁ, କାଇଁ ମାନିବନି ଯେ? ତୁ କହିବୁ, ମାନିବନି କାହିଁକି?
କେମିତି ମାନିବ କହୁନୁ, କେମିତି ମାନିବ? ଏତିକି ବା ତ ଅଜା ବା ବିଗାଡ଼ିକି ରଖିଦେଇଛି।
ଏ ବୁଢ଼ା ଆଖି କଣ ଦେଖା ହଉନଥିଲା କି? ହେ, କଣ୍ଟା ବାଜିଥିଲା କି ବୁଢ଼ା ଆଖିରେ? ହଁ, ବଡ଼ ଜମିଟା ବଡ଼ ଝିଅ ନାଁରେ କରିଦେଇଥାନ୍ତା, ଛୋଟ ଜମିଟା ଛୋଟ ଝିଅ ନାଁରେ କରିଦେଇଥାନ୍ତା। ଛୋଟ ଜମିଟା ଛୋଟ ଝିଅ ନାଁରେ ତ କଲା ତ କଲା, ପୁଣି ବଡ଼ ଜମିରେ କଣ ପାଇଁ ବଡ଼ ଝିଅର ନାଁ ଲେଖିବା ସାଥେ ସାଥେ ଛୋଟ ଝିଅର ନାଁ ପୁରେଇ ଦେଲା? ହେ।
କରି ତ ଦେଇଛି, ଆଉ ବୁଢ଼ା କରିଦେଇଛି, ହେଲେ କ'ଣ କରିହବ ଏଇନା? ତା ସାଥିରେ କଥା ନ ହେବା ଛଡ଼ା ଆଉ ଉପାୟ କିଛି ନାହିଁ। ଚାଲେ ଚାଲେ, ତା ସାଥିରେ ଯାଇକି କଥା ହେଇଯିବା। ତ ମାଇକିନା ନହେଲେ ଉଠିଯିବ ଯଦି ସବୁ କାମକୁ ବିଗାଡ଼ି ଦେଇଥିବ। ଚାଲେ।
ହଁ, ଚାଲେ ଚାଲେ।
ଆଉ ହଁ ଶୁଣେ, ଆସିଲା ବେଳୁ ତ ମାଇକିନାକୁ କବାଟ ବାହାର ପଟୁ କିଳିକି ଦେଇ ଦେଇକି ଆସିବୁ, ନହେଲେ ଟିଙ୍ଗି ଟିଙ୍ଗି ହେଇକି ଚାଲି ଆସିଥିବ।
କିଳିକି କାହିଁକି ଦେବି ଯେ? ହେଁ, ମୋର ଗୋଟେ ବୋଲି ମାଇପ, କିଳିକି ଦେଇଦେବି ନା?
ପୋଡ଼ା ମୁଆଁ ଟୋକା, ଏମିତି ମାଇପ ସଉକିଆ ଦେଖି ହଉଛୁ ନା? ଏମିତି ଦେଖି ହଉଛୁ? ଅନାନି, କିଳିକି ଦେଇକି ଯଦି ନ ଆସିବୁ ତ ମାଇକିନା ଆସିକି ଯଦି ଛିଙ୍କି ଦେଇଥିବ ନା, ସେ ଜମିତକ ବି ଆମ ହାତରୁ ଚାଲିଯିବ। କଥାଟା ବୁଝିବାକୁ ଚେଷ୍ଟା କର। ଆସିଲା ବେଳେ ବାହାର ପଟୁ କିଳିକି ଦେଇ ଦେଇକି ଆସିବୁ, ବୁଝିଲୁ? ହବୁ ପରେ। ଯେତିକି କହିଲି ସେତିକି କରେ ପୋଡ଼ା ମୁଆଁ, ମୋ ମୁଣ୍ଡ ଖରାପ କରେ ନା। ଏଇ ଏକା ମାଇକିନା ସଉକିଆ ଦେଖି ହେଉଛି ପୋଡ଼ା ମୁଆଁ। ଚାଲିଆ ବନ୍ଦ କରିକି। ତୋ ମାଇକିନାକୁ ଭଲରେ ବନ୍ଦ କରିଦେଇକି ଆଇଲୁ ନା?
ହଁ, ବନ୍ଦ କରିକି ଆଇଲି ବା।
ଥାଉ ସେ ଟୋକଳି ଥାଉ, ଆମେ କଥା ହେଇକି ଆସିଲା ପର୍ଯ୍ୟନ୍ତ ସେଇଭଳିଆ ସେ ଘରଟା ଭିତରେ ଥାଉ। ମୋ ଭଉଣୀ କି ମତେ ଯେତିକି ଭୟ ନାହିଁ, ତୋ ମାଇକିନାକୁ ମତେ ସେତିକି ଭୟ, ବୁଝିଲୁ? ଏ ପୋଡ଼ା ମୁଇଟା ଏତିକି ବେଳେ ହେଲାଣି ଶୋଇଛି। ଏଁ, ମୁଁ ଭାବିଲି ଉଠି ଯାଇଥିବ ବୋଧେ। ଇଏ ସତକୁ ଶୋଇଛି ନା ଚାପିକି ଶୋଇଛି ବା?
ହେଁ, ଦେଖି ଟିକେ ଭଲରେ।
ହେଲେ ବୋଉ, ଏମିତି କଣ ଦେଖୁଛୁ ଯେ?
ଦେଖୁଛୁ ପୋଡ଼ା, ମୁଁ ଏଇଟା ସତକୁ ଶୋଇଛି ନା ଚାପିକି ଶୋଇଛି?
ଦେଖିକି ତ ଲାଗୁଛି ସତକୁ ଶୋଇଛି ବୋଲିକା।
ନା, ତୁ ଏ ଠାପୁଆଣୀକୁ ଜାଣିନୁ। ସେ ଚାପିକି ଶୋଇଥିବ କିନ୍ତୁ ଠିକ ଚେଇଥିବ। ଯାଇକି ପାଖରୁ ଦେଖେ, ଚେଇଁଚିକି ଶୋଇଛି କି। ଯାଉନୁ, ଠିଆ ହେଇକି ରହିଲୁ, ଯାଇକି ପାଖରୁ ଦେଖେ।
ହଁ ହଁ, ଦେଖୁଛି ଦେଖୁଛି। ହେଲେ ବୋଉ, ତୋ ଭଉଣୀ ସତକୁ ଶୋଇଛି ଲୋ।
ଆଉ କଣ ମିଛି ମିଛିକା ଶୋଇଥାନ୍ତି କିରେ? ଜାଣିଥିଲି ବା, ଜାଣିଥିଲି। ମୋ ଭଉଣୀ ବା, ତାକୁ ଭଲ ଭାବରେ ଚିହ୍ନିଛି, ଠିକ ଚାପିକି ଶୋଇଥିବ। ତମେ ମା ପୁଅ ବିଲେଇ ଭଳିଆ ପାଦକୁ ଚାପି ଚାପି ଆସିବ, ମୁଁ ଜାଣିପାରିବିନି? ଏଁ, କଣ ଭାବିଛ କିଲୋ? ନା, ଆମେ ଚାପିକି କାଇଁ ଆସିବୁ? ଆମେ ତୋରି ପାଖକୁ ଆସିଲୁ। କଥା ଥିଲା ବୋଲି ଆଇଥିଲୁ ନା। ଥାଉ, ସକାଳୁ ସକାଳୁ ଆଉ କୁକୁଡ଼ା ଭଳିଆ କ କ କ କ ହେ ନା ବା। ଏ ନାଇଁ ବା, ଆମେ ସେମିତି କିଛି ଭାବିକି ଆସିନୁ। ମୁଁ ଦେଖିବାକୁ ଆଇଥିଲି, ରାତିରେ ଶୋଇଲୁ ଏଇଠି, ଭଲରେ ତତେ ନିଦ ହେଇଛି ନା ନାଇଁ। ଏ ନାତି ଟୋକାଟା ବି ଆସିକି ତୋରି ପାଖରେ ଗଳି ଯାଇଛି। ଆଉ କଣ ତୋ ପାଖରେ ଶୋଇଥାନ୍ତା କିଲୋ ବୁଢୀ? ଏଁ, ତା ବାମୁଣୀ ଜେଜେମା ଆଇଛି, ତା ବାମୁଣୀ ଜେଜେମା ପାଖରେ ନ ଶୋଇକି ତୋ ପାଖରେ ଶୋଇଯିବ ହେଲା। ଏତେ ଦିନ ଯାଇ ପୁଣି ମୋ ପାଖରେ ଶୋଉଥିଲା ନା ଆଉ। ତୁ ଦିନ ଅଧେ ଆଇଛୁ ବୋଲି ତୋରି ପାଖକୁ ଚାଲି ଯାଇଛି ଶୋଇବାକୁ, ନହେଲେ ସେ କାହିଁ ତୋ ପାଖରେ ଶୋଇଥାନ୍ତା ବା? ଥାଉ, ଆଉ ଏତେ ଫୁଟାଣି ମାରି କଥା କହନା। କୋଉଥିପାଇଁ ତମେ ମା ପୁଅ ଏଇଠିକି ଆଇଥିଲ ସେଇ କଥା କୁହ। ଇରେ ଗେଡୁଆ, କାଇଁ ମତେ ଏମିତି ଚାପି ଚାପିକା ଉଣ୍ଡୁଥିଲୁ କିରେ? ଏଁ, ତୋ ମା କହିଥିଲା ଟି ମତେ ଉଣ୍ଡିବା ପାଇଁ?
ହଁ ହଁ, ବାବା ବାବା।
କଣ ବାବା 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 କଣ? ହେଁ, ବାବା, ମୁଁ କାଇଁ କହିବି ବା ତତେ ଉଣ୍ଡିବା ପାଇଁ? ଆଇଲା ବୁଢୀ, ମୁଁ ବା ନିଜେ ଶୁଣିଛି ଲୋ, ତୁ ତୋ ପୁଅକୁ ଶିଖେଇକି କହିଲୁ ଯାଇକି ଦେଖେ ସେ ଚେଇଁଚିକି ଶୋଇଛି, ଆଉ ପୁଣି ଗାଲୁ କେମିତି ମାରୁଛୁ କିଲୋ? ଯାହା କହ, ଛୋଟବେଳେ ଯେମିତି ଗାଲୁ ମାରୁନଥିଲୁ କି, ଏବେ ବି ବୁଢୀ କାଳେ ସେଇଭଳିଆ ଗାଲୁ ପେଲୁଥିଲ, ଭାରି ଜଣେ ତୁ। ହଁ, ମୁଁ କହିଲି, ମୁଁ କହିଲି ବା, ମୁଁ କହିଲି ମୋ ପୁଅକୁ ଯାଇକି ଦେଖେ ସେ ଚେଇଁଚିକି ଶୋଇଛି। ଏଥିରେ ଖରାପ କଣ ହେଇଗଲା? ଆଉ ଯଦି କହିଲୁ ଏ କଥା ବି କହୁନୁ କାହିଁକି ଆଇଛୁ, ସେଇଟା କହିବା କଣ ଡର ଲାଗୁଛି କିଲୋ? ବହୁତ ହେଇଗଲା, ବହୁତ ହେଇଗଲା। ଏବେ ମୁହଁ ଖୋଲିକି ନ କହିଲେ ଇଏ ବ୍ରାହ୍ମଣୀ ଜମା ଶୁଣିବନି ସେ ଜମିରୁ ହଟିବା ପାଇଁ। ଆ ହାଇ, ଶୁଣେ, ମୁଁ କାହିଁକି ଆଇଥିଲି। ମୁଁ ଆଇଥିଲି ସେ ଜମି ବିଷୟରେ କଥା ହେବା ପାଇଁ, ବୁଝିଲୁ? ଜମି? ଆରେ କୋଉ ଜମି କିଲୋ? ତୁ ଠିକ ଜାଣିଛୁ ଲୋ ମୁଁ କୋଉ ଜମି ବିଷୟରେ କଥା ହଉଛି। ଏତେ ଆଉ ସାଧୁ ବନେ ନା ମୋ ଆଗରେ, ବୁଝିଲୁ? ମଲା, କୋଉ ଜମି ବିଷୟରେ କଥା ହଉଛୁ ତାହେଲେ ମୁହଁ ଖୋଲିକି କହୁନୁ ଲା। କହିବା କଣ ତତେ ଡର ଲାଗୁଛି କିଲୋ? ଡରିବି କାହିଁକି ବା? ତତେ ଡରିବି କଣ ପାଇଁ? ମୁଁ ବଡ଼ଟା ହେବି ତତେ ଏମିତି ଡରୁଛି? ହେଁ, କହିଲା କଣ ନା ଡରିକି କହିବୁନି। ଆ ହେଇ, ବୋପା ଘର ଜମି ବିଷୟରେ କଥା ହଉଛି ମୁଁ। ସେ ଯୋଉ ତଳ କିଆରିରେ ଏଡ଼େ ବଡ଼ ଜମିଟା ଥିଲା, ସେଇଟା ହଉଛି ମୋର, ମୋ ନାଁରେ ଅଛି। ବାଉଳାରେ ଖାଲି ବାପା ତୋ ନାଁଟା ପୁରେଇ ଦେଇଛନ୍ତି, ବୁଝିଲୁ? ଆଉ ତତେ ମୁଁ କହିଦଉଛି, ଭଲରେ ଭଲରେ ସେ ଜମିରୁ ବାହାରି ଯା, ବୁଝିଲୁ? କିଲୋ, ଘର ହେଇଗଲା ନା ବାଡ଼ି ହେଇଗଲା ବା ବାହାରି ଯିବି? ଆଁ, ଜମିଟା ଜାଣିପାରୁନୁ ବୋଧେ। ଯୋଉ ଜମିରେ ମୋ ନାଁ ଲେଖା ହେଇଛି ସେ ଜମି ମୁଁ ନେଇକି ରହିବି, ମାନେ ନେଇକି ରହିବି, ବୁଝିଲୁ? କୋଉ ମାଇକା ଲାଲ ମତେ ଅଟକେଇ ପାରିବନି। ତୁ କଣ କୋଉଠୁ ଆଇଛୁ କିଲୋ? ଆଉ ସେମିତିରେ ବି ମୁଁ ଜମି ପାଇଁ ଏଇଠିକି ଆଇଛି, ତା ଘର ଦ୍ୱାର ବୁଲିବା ପାଇଁ ମୁଁ ଏଠିକି ଆସିନଥିଲି, ବୁଝିଲୁ? ମୁଁ ଜାଣିଛି, ମୁଁ ଜାଣିଛି ବା, ମୁଁ ଠିକ ଜାଣିଥିଲି ତୁ ଜମି ପାଇଁ ହିଁ ଆଇଥିବୁ, ନହେଲେ ତୋ ପାଦ ପୁଣି ମୋ ଘର ଦୁଆର ମୁହଁରେ ପଡ଼ିଥାନ୍ତା। ଦେଖେ ବାମୁଣୀ, ଛୋଟବେଳେ ଯାହା ମୁଁ ପସନ୍ଦ କରୁଥିଲି ଜିଦି କରିକି ତାକୁ ନେଇଯାଉଥିଲୁ। ଆଉ ଏଇଟା ମୋର ଜମି, ତତେ ମୁଁ ଦେବିନି ଏତେ ସହଜରେ, ବୁଝିଲୁ? ମଲା, କିଏ ତତେ ମାଗୁଛି କି? ମୋର ଯେତିକି ଜମି ଅଛି ମୁଁ ସେତିକି ନେବି, ବୁଝିଲୁ? ହେ, ତୋ ଜମି ତୁ ନେଇ ଯାଇଛୁ, ସେଟା ମୋ ଜମି। ମଲା, କିଏ ମନା କଲା କି ସେଟା ତୋ ଜମି? ତୋ ଜମି ଯେତିକି ଅଛି ସେତିକି, ତା ଦେହରୁ ଯୋଉ ଅଧା ଭାଗ ମୋ ନାଁ ଲେଖା ହେଇଛି ସେଥିରେ ବି ମୋର ଭାଗ ଅଛି, ମାନେ ମୋ ଜମି। ଦେଖ ବ୍ରାହ୍ମଣୀ, ତୁ କୋଉ କାଳରୁ ଏଇ ଜମି ବିଷୟରେ ମୋ ସାଥିରେ ଲଢି ଲଢି ଯାଉଛୁ। ତତେ ଭଲରେ ଭଲରେ ବୁଝଉଛି, ଏ ଜମିଟା ମୋ ନାଁରେ ଅଛି, ମୋର ଏଇଟା, ତୋର ନୁହଁ। ତୋର ଯେତିକି ଭାଗ ଥିଲା ତୁ ତୋର ପାଇଯାଇଛୁ, ଏଟା ମୋ ଭାଗଟା। ଆ ହାଉ, ତୋର ନୁହେଁ କି ମୋର ନୁହଁ। ଯାଉନୁ ସେ କବଲାଟା ଆଣିବୁ, ପଢିକି ଶୁଣେଇବୁ ଆଉ ଥରେ, ସେଥିରେ ମୋ ନାଁ ଲେଖା ହେଇଛି କି ନାହିଁ। ହେଁ, ମୁଁ ସିନା ପାଠ ପଢିନି, ତୁ ତ ପଢିଛୁ ନା, ପଢିକି ଆଉ ଥରେ ଶୁଣା। ହେ, ସେଟା ବାଉଳାରେ ବାପା ଲେଖି ଦେଇଥିଲା। ମଲା, ବାଉଳାରେ ହଉ କି ଚାଉଳାରେ ହଉ, ମୋ ନାଁ ତ ଲେଖା ହେଇଛି ନା। ଯେତିକି ମୋ ନାଁ ଲେଖା ହେଇଛି ସେତିକି ଜମି ମୋର। ମୋ ବୋପା ମଲାନି ତ ଗୋଟେ ଫେନ୍ଦ ପୁରେଇ ଦେଇକି ଯାଇଛି। ହେଲେ ହେଇ, କେଇଥର କହିବି, କେଇଥର କହିବି ସେ ଜମିଟା ମୋର ବୁଲିକା? ତୁ ଛୋଟ ଥିଲୁ, ତୁ ଛୋଟ ଜମିଟା ପାଇଲୁ। ହେଟା ବା ବଡ଼ ଜମିଟା, ମୁଁ ବଡ଼ ଅଛି, ସେ ବଡ଼ ଜମିଟା ଅଧିକାର ମୋର ଅଛି, ତୋର ନାହିଁ ସେଥିରେ। ଆଲା, ତୁ କହିଦେଲା ହବ କି? ଆଁ, ସେଥିରେ ମୋ ନାଁ ଲେଖା ହେଇଛି, ତୁ ନିଜେ ପଢିଥିଲୁ, ମୋ କାନରେ ବାଜିଛି, ବୁଝିଲୁ? ମୁଁ ଭୁଲିନି। ମୋର ତ ସେଇଦିନ ଯୋଗ ଖରାପ ଥିଲା, ଆଉ କାହିଁ ମୁଁ ତୋରି ଆଗରେ ପଢୁଥିଲି କେଜାଣି? ଛୋଟ ଜମିଟା ଧରିକି ତ ଯାଉଥିଲୁ, ମୋ ଭେକାଳ ବୁଢୀ ଥିଲା, ମୁଁ ତୋରି ଆଗରେ ସେ କବଲାଟାକୁ କାଢିକି ପଢିଦେଲି। ପଢି ତ ଦେଇଛୁ ନା, ଏବେ କୋସିଲା କଣ ହବ ବା?
ହେଇଟି ଶୁଣେ, ଭଲରେ ଭଲରେ ସେ ଜମିର ଅଧା ଭାଗ ମତେ ଦେଇଦବୁ, ବୁଝିଲୁ? ନଦେଲେ ମୋର କଣଟା କରିବୁ କହିଲୁ? କଣଟା କରିବୁ? ଖାପ କିନା ତୋରି ଉପରେ ଚଢି ଯାଇଥିବୁ ନା ତ ବେଙ୍ଗ ବେଙ୍ଗ ଭଳିଆ କଡ଼ କଡ଼ ହଉଥିବୁ। ମୁଁ ତ ଏମିତି କହିବାକୁ ଯାଇଥିଲି, ମୁଁ କଣ ତୋ ଉପରେ ରାଗୁଛି? ରାଗୁଛି ନା, ରାଗୁଛି ନା କନି? ହେଇ ଦେଖେ, ଛୋଟବେଳେ ଯାହା ମୁଁ ପସନ୍ଦ କଲେ ତୁ ଜିଦି କରିକି ନେଇଯାଉଥିଲୁ, ମୁଁ ତୋତେ କିଛି କହୁନଥିଲି। ଆଉ ମୋ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଲାଗିଥିଲା, ସେଟାକୁ ବି ତୁ ପସନ୍ଦ କରିକି ବାହା ହେଇଗଲୁ, ମୁଁ କିଛି କହିଲିନି। ଆଉ ଜମିଟା ବାପା, ଛୋଟ ଜମିଟା ତୁ ଛୋଟ ଅଛୁ, ତୋ ନାଁରେ କରିଦେଇଥିଲେ, ବଡ଼ ଜମିଟା ମୋ ନାଁରେ କରିବ ବୋଲି ମୁଁ କହିଥିଲି। ଆଉ ଦେଖିଲା ବେଳକୁ ବଡ଼ ଜମିରେ ମୋ ନାଁ ଲେଖୁ ଲେଖୁ ତୋ ନାଁଟା ଲେଖିଦେଇଛନ୍ତି, ସେ ବି ବାଉଳାରେ ମ ବାଉଳାରେ। ଆଉ ବାଉଳାରେ ଲେଖିଦେଇଛନ୍ତି ବୋଲି ତୁ ଏଇନା କହିବୁ ନା ସେ ଜମିଟା ମୋର ବୋଲିକା? ହଁ, ତୁ କହିଲୁ। ଶୁଣେ, ପ୍ରଥମ କଥା ହେଲା, ଯୋଉଟା ତୋର ସେଇଟା ମୋର, ମନେ ରଖିଥା, ଏଇଟା ଯେମିତି ଭୁଲି ନ ଯାଉ ଗାତକୁ ଗଲା ପର୍ଯ୍ୟନ୍ତ ଲୋ। ଆଉ ଯୋଉ ଜମିଟା କହି ହଉନି କି ବାପା ବାଉଳାରେ ମୋ ନାଁ ଲେଖିଦେଇଛନ୍ତି, ସେ ବାଉଳାରେ ଲେଖି ନାହାନ୍ତି, ସେ ଠିକ ଭାବି ଚିନ୍ତା କରିକି ଲେଖିଛନ୍ତି, ବୁଝିଲୁ? କଣ ଭାବି ଚିନ୍ତା କରିକି? କଣ ଭାବି ଚିନ୍ତା କରିକି କହୁଛି ବା ବାପା ବାଉଳାରେ ଲେଖିଦେଇଛନ୍ତି ବୋଲି। ଆଲୋ, ତୁ କହିଦେଲେ ହେଇଯିବ କିଲୋ? ଯାଉନୁ ବାପାକୁ ପଚାରିବୁ ଯେ ବାଉଳାରେ ଲେଖିଛନ୍ତି କି ଜାଣିକି ଲେଖିଛନ୍ତି। ମାନେ ବାପାକୁ କଣ ଏଇନା ଗାତରୁ ଉଠେଇ ଆଣିକି ବସେଇକି ପଚାରିବି ନା କଣ? କି କଥା କହୁଛୁ ଦେଖୁନୁ। ତୁ କି କଥା କହୁଛୁ ନିଜକୁ ଦେଖୁନୁ? ହେଁ, ମୁଁ ତ ତତେ କହୁଛି ବାପା ଜାଣିକି ଲେଖିଛନ୍ତି, ଆଉ ଅଜାଣତରେ କାହିଁ ଲେଖିବେ କିଲୋ? ହଉ ହଉ, ବାପା ତ ଜାଣିକି ଲେଖିଛନ୍ତି। ଏବେ ମୋ କଥା ଧ୍ୟାନରେ ଶୁଣୁ। ତୁ ଛୋଟ ଅଛୁ, ଛୋଟ ଅଛୁ କି ନାଇଁ କହ? ଆଉ ତୁ କହି ଚାଲ ବା ଆଗକୁ। ହଉ, ତୁ ଛୋଟ ଅଛୁ, ସେଇଥିପାଇଁ ବାପା ତତେ ଛୋଟ ଜମିଟା ତୋ ନାଁରେ କରିଦେଇଥିଲେ, ବୁଝିଲୁ? ମୁଁ ବଡ଼ ଅଛି, ବଡ଼ ଜମିଟା କିଏ ନେବ ବଡ଼ ହିସାବରେ? ତୁ ନିଜେ କହ। ମୁଁ କହିବିନି, ତୁ ନିଜେ କହ, ତୁ ନିଜେ କହ, ବଡ଼ ହିସାବରେ ବଡ଼ ଜମିଟା କିଏ ନେବା କଥା? ତୁ ନେବା କଥା। ହଁ, ମୁଁ ତତେ ସେତେବେଳୁ ସେଇ କଥା ବୁଝଉଛି। ଛୋଟ ଜମିଟା ତୁ ଛୋଟ ଅଛି ବୋଲି ତୁ ନେଇଗଲୁ, ବଡ଼ ଜମିଟା ମୁଁ ବଡ଼ ଅଛି, ମୁଁ ନେବା କଥା ନା। ଆଉ ତୁ ଅଯଥାରେ ଜିଦି ଧରି ହଉଛୁ, ବାପା ବାଉଳାରେ ତୋ ନାଁ ପୁରେଇ ଦେଇଛନ୍ତି ବୋଲି ତୁ ଖାଲି କହି ହଉଛୁ ସେ ଜମିଟା ମୁଁ ନେବି, ମୁଁ ନେବି। ଆଉ ସେଇଥିରେ ଯୋଉ ମୋ ନାଁ ଲେଖା ହେଇଛି ଲୋ, ସେଇଟା ବାପା ସ୍ନେହରେ ଲେଖିଦେଇଥିଲେ ତୋ ନାଁଟା ମୋ ପାଖରେ। ତୁ ମୋ ସାନ ଭଉଣୀଟା ନା, ସେଇଥିପାଇଁ ନା। ଆଉ ଆହା, ଏମିତି କଥା ତାହେଲେ। ହଁ, ଏମିତି କଥା। ଏବେ କ'ଣ କହୁଛୁ? ସେ କବଲାରେ ଯୋଉ ତୋ ନାଁ ଲେଖା ହେଇଛି ତାକୁ ଲିଭେଇ ଦେବି ଟି? କାଇଁ, ମୋ ନାଁଟା ଗୋବରରେ ଲେଖା ହେଇଛି ନା ମାଟିରେ ଲେଖା ହେଇଛି ବା ଲିଭେଇ ଦବୁ? ଲିଭା ଲିଭି କିଛି ନାହିଁ, ମୋ ନାଁ ଯେମିତି ଲେଖା ହେଇଛି ସେମିତି ରହିବ, ହେଲେ ଜମିଟା ତୋର ରହିବ, ହେଲା? ଆଛୁ, ଗଲା ଗଲା, ଟୋକଳି ଖଣ୍ଡକ ସବୁ ସାରିଦେଲା।